ଏଠି ମା ସରସ୍ୱତୀ ଏକୁଟିଆ ବସିଛନ୍ତି। ମୁଣ୍ଡ ଉପରେ ଛାମୁଣ୍ଡିଆ ନାହିଁ କି ଧୂପଦୀପର ମହକ ବି ନାହିଁ। ସୁନସାନ ରାତିରେ ନିଶା ଗରଜୁଥିବା ବେଳେ ମା ରାସ୍ତା କଡ଼ରେ ଏକାକୀ ବସିଛନ୍ତି। ମୂଢ଼ ମଣିଷମାନଙ୍କ କୃତକର୍ମକୁ ନୀରବରେ ଦେଖୁଛନ୍ତି। ବେକର ଫୁଲମାଳ ମଉଳି ଯାଇଛି। ପୂଜା ବେଳେ ଅର୍ପଣ ହୋଇଥିବା ଧୋତି ଖଣ୍ଡକ ବି ତଳେ ଲୋଟୁଛି। ଏ କଥା ଆପଣଙ୍କୁ ବୁଝାଇବାକୁ ଯଥେଷ୍ଟ ଯେ ମାଙ୍କ ପ୍ରତିମା ବିସର୍ଜନ ହେବାକୁ ଆସିଥିଲେ, ହେଲେ ବୁଦ୍ଧିମାନ ପିଲାମାନେ ଥେଇ ଥେଇ ହେଲା ପରେ ମାଙ୍କୁ ଏଠି ଥୋଇଦେଇ ପଳେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ରେ ଏ ଗୋଟିଏ ଦୃଶ୍ୟ ବ୍ୟତୀତ ଆଉ କିଛି ଦେଖାଇବାକୁ ଆମ ପାଖରେ ଭିଜୁଆଲ ନାହିଁ। ତାର କାରଣ ଏ ଗୋଟିଏ ଦୃଶ୍ୟ ହିଁ ଏ ସମ୍ପୂର୍ଣ୍ଣ ଘଟଣାର ଅବତାରଣ କରିବାକୁ ଯଥେଷ୍ଟ। ଠାକୁର ପୂଜା ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଏକ ଫ୍ୟାସନ୍ ପାଲଟିଛି। ଦିଅଁ ବସେଇଲେ ଭସାଣି ହେବ, ଡିଜେ ସହିତ ନାଚ ଏବଂ ବାଣ ରୋଷଣୀ ହେବ, ମଦ ପିଆଟେ ଜମିବ। ସମସ୍ତେ ନହେଲେ ବି କିଛି କିଛି ଏ କଥାକୁ ପ୍ରାଞ୍ଜଳ ଭାବେ ବୁଝି ଯାଇଛନ୍ତି, ଠିକ୍ ଯେମିତି ଏହି ପ୍ରତିମାଟିକୁ ପୂଜା କରିଥିବା ପିଲାମାନେ। ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲିର। ଚାନ୍ଦବାଲି ବିଜ୍ଞପିତ ଅଞ୍ଚଳ ପରିଷଦ ମଝି ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗାଁର ଯୁବକମାନେ ଧୁମଧାମରେ ପାଳନ କଲେ ସରସ୍ୱତୀ ପୂଜା। 3 ଦିନ ଧରି ପୂଜାରେ ଉତ୍ସବ ମୁଖର ହେଲା ଗାଁ ପରିବେଶ। ଭସାଣି ବଦଳରେ ଯୁବପିଢ଼ି ଡିଜେ ଲଗାଇ ନାଚି ନାଚି ଭୋଜି ଭାତରେ ମସଗୁଲ ରହିଲେ। ହେଲେ ଦେବୀଙ୍କୁ ବିସର୍ଜନ କରିବାକୁ ଭୁଲିଗଲେ। ମାତାଲ ଭକ୍ତ ମାଙ୍କୁ ରାସ୍ତାରେ ଛାଡ଼ି ଘରକୁ ପଳାଇଲେ। ବଡ଼ ବିଚିତ୍ର ଆମ ମାନସିକତା। ଶ୍ରଦ୍ଧା ବିନା ଭକ୍ତି ଆଉ ଉତ୍ସବ କେବଳ ମିଛ ଆଡ଼ମ୍ବର। ଦୟାକରି ଏମିତି କରନ୍ତୁନି, ପଙ୍କକୁ ଟେକା ମାରନ୍ତୁନି, ଛିଟିକା ନିଜ ମୁହଁରେ ହିଁ ପଡ଼ିବ। ଏ କଥା ଏବେଠୁ ଜାଣି ରଖନ୍ତୁ। ମା ସରସ୍ୱତୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।